କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଭୋଜି ଷ୍ଟାଇଲ ଦହି ବାଇଗଣ। ସାଧାରଣତଃ ଓଡ଼ିଶାରେ ସବୁ ଭୋଜିରେ ୟାକୁ ବନାଯାଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା।
ଦହି ବାଇଗଣ ବନାଇବା ପାଇଁ ମୁଁ 250 ଗ୍ରାମର ବାଇଗଣ ନେଇଛି। ଏଇ ସେପ୍ରେ ମୁଁ କାଟିଛି, ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ କାଟିପାରିବେ। ବାଇଗଣକୁ ଫ୍ରାଏ କରିବା ପାଇଁ ଯେଉଁ ମସଲା ଦରକାର, ମୁଁ ଏଥିରେ ନେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲାୱାର ନେଇଛି, ହଳଦୀ ପାଉଡର, ଭୁର୍ସଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି, କଞ୍ଚା ଲଙ୍କାକୁ କାଟିକି ନେଇଛି, କଟା ରସୁଣ କିଛି, ଏଥିରେ ଆମ୍ବ ଅଦା କିଛି ଛେଚିକି ନେଇଛି। ଦହି ବାଇଗଣ ଛୁଙ୍କ କରିବା ପାଇଁ ମୁଁ ଏଥିରେ କିଛି ସାମଗ୍ରୀ ନେଇଛି। ଛେଚା ରସୁଣ, କିଛି ଆମ୍ବ ଅଦା ଛେଚା, ଗୋଟେ ଚାମଚ ଚିନି, ଗୋଟେ ଟମାଟୋ କଟା, ପଞ୍ଚ ଫୁଟଣ, ଜିରା ପାଉଡର, ଶୁଖିଲା ଲଙ୍କା, ଦହି ଗୋଟେ କପ୍, ହେଙ୍ଗୁ, ଭୁର୍ସଙ୍ଗା ପତ୍ର, କିଛି କଟା ଧନିଆ ପତ୍ର, କସୁରୀ ମେଥି, ଗୋଟା ଲଙ୍କା ଚାରିଟି, କିଛି ବ୍ଲାକ୍ ସଲ୍ଟ ମୁଁ ନେଇଛି। ଏଥିରେ ମୁଁ ଅଧା ଚାମଚ ଲୁଣ ପକାଇ ନେଉଛି, ଅଧା ଚାମଚ କର୍ଣ୍ଣଫ୍ଲାୱାର, କଟା ରସୁଣ, କଟା କଞ୍ଚା ଲଙ୍କା, କଟା ଭୁର୍ସଙ୍ଗ ପତ୍ର, ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ କାଶ୍ମୀରୀ ମିର୍ଚି, ଅଧା ଚାମଚ ଆମ୍ବ ଅଦାକୁ ମୁଁ ଆଡ଼୍ କରି ନେଉଛି। ଏବେ ଆମେ ଭଲ ଭାବରେ ହାତରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣ ଏଇଭଳିଆ ମିକ୍ସ କରିକି ନେବେ। ଏବେ ଆମେ ତାକୁ ଫ୍ରାଏ କରିନେବା। ଏବେ ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଥିରେ 5 ଚାମଚ ତେଲ, ସୋରିଷ ତେଲ ଆଡ଼୍ କରି ନେଉଛି। ସୋରିଷ ତେଲରେ କଲେ ବେଶୀ ଟେଷ୍ଟ ଲାଗିଥାଏ। ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ବାଇଗଣକୁ ପକେଇ ନେବା। ଆମେ ତାକୁ ମିଡ଼ିୟମ ଆଞ୍ଚରେ ରଖିବା, ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ଆମେ ଏବେ ଗୋଟି ଗୋଟି କରି ଓଲଟେଇ ନେବା। ବାଇଗଣ ରେଡ୍ ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟରେ କାଢ଼ି ନେବା। ଦହି ଘୋଳ ବନେଇବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି, ଟିକେ ବ୍ଲାକ୍ ସଲ୍ଟ ପକାଉଛି, ଗୋଟେ ଚାମଚ ଚିନି ନେଇଛି। ଆପଣଙ୍କୁ ଆପଣଙ୍କ ପସନ୍ଦ ହିସାବରେ ମିଠା କରିପାରିବେ। ତେଲ ଯେହେତୁ ବଳକା ହେଇଯାଇଛି, ମୁଁ ସେଇ ତେଲରେ ଏବେ ଛୁଙ୍କ କରି ନେଉଛି। ଏବେ ତେଲ ତାତିଗଲାଣି। ମୁଁ ଏଥିରେ ଶୁଖିଲା ଲଙ୍କାକୁ ପକେଇ ନେଉଛି। ଏବେ ପଞ୍ଚ ଫୁଟଣକୁ ମୁଁ ପକେଇ ନେଉଛି। ଏବେ ମୁଁ ଆମ୍ବ ଅଦା ଆଉ ରସୁଣ ଛେଚାକୁ ପକେଇ ନେଉଛି। ଏବେ ମୁଁ କଞ୍ଚା ଲଙ୍କାକୁ ପକେଇ ନେଉଛି, ତାକୁ ଟିକେ ସମୟ ଭାଜିବା। ଏବେ ମୁଁ କଟା ହେଇଥିବା ଟମାଟୋକୁ ପକେଇ ନେଉଛି, ତାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଟମାଟୋ ଭାଜି ହେବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରୁନେଉଛି। ଟମାଟୋ ଭାଜି ହେଇଗଲାଣି। ମୁଁ ଏଥିରେ ଜିରା ପାଉଡର ଆଡ଼୍ କରି ନେଉଛି। ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ମୁଁ ପକେଇ ନେଉଛି। ଦହି ବାଇଗଣ ପାଇଁ ଟମାଟୋଟା ଆବଶ୍ୟକ ନାହିଁ। ମୋତେ ଯେହେତୁ ପସନ୍ଦ, ସେଥିପାଇଁ ମୁଁ ନେଇଛି। ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ମୁଁ ଭୁର୍ସଙ୍ଗା ପତ୍ରକୁ ଆଡ଼୍ କରି ନେଉଛି। ଅଳ୍ପ ଟିକେ ଧନିଆ ପତ୍ର ମୁଁ ଏବେ ପକେଇ ନେଉଛି। ଅଳ୍ପ ଟିକେ ହେଙ୍ଗୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଫ୍ଲେଭର ପାଇଁ ମୁଁ କସୁରୀ ମେଥି ଟିକେ ପକେଇ ନେଉଛି। ବର୍ତ୍ତମାନ ଏସବୁ ହେଇଗଲାଣି। ମୁଁ ଏବେ ବାଇଗଣକୁ ଏଥିରେ ଆଡ଼୍ କରିନେବି। ଏବେ ଆମେ ତାକୁ 2 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ହେଇଗଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା। ଥଣ୍ଡା ହେବା ପାଇଁ ତାକୁ 10 ମିନିଟ୍ ଛାଡ଼ିବା। ବର୍ତ୍ତମାନ ବାଇଗଣ ପୁରା ଥଣ୍ଡା ହେଇଯାଇଛି। ଆମେ ଏବେ ତାକୁ ଦହିରେ ପକେଇ ନେବା। ମନେ ରଖିଥିବେ, ଗରମ ଅବସ୍ଥାରେ କେବେ ବି ଦହି ସହିତ ଆଡ଼୍ କରିବେନି, ନହେଲେ ଦହି ପୁରା ଛିଣ୍ଡିଯିବ। ଫାଇନାଲି ଦହି ବାଇଗଣ ବନିଯାଇଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲର ହେଇଛି। ଆପଣ ୟାକୁ ଘରେ ଅତି ସହଜରେ ବନେଇ ପାରିବେ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ।